ଫୋନ କଲକୁ ଅପେକ୍ଷା ଯେଉଁଥିଲା, ଫୋନ କଲ ଆସି ସାରିଛି। ଜଣକ ପରେ ଜଣକ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଫୋନ କଲ ଆସିଛି ମନ୍ତ୍ରୀ ପଦ ପାଇଁ ଏବଂ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଫୋନ କଲ ଆସିଛି। ଯାହା ଚିତ୍ର ବର୍ତ୍ତମାନ ଗୋଟେ ପରେ ଗୋଟେ ସ୍ପଷ୍ଟ ହେବାରେ ଲାଗିଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ସାମ୍ନାକୁ ଆସିଛି। ସୂର୍ଯ୍ୟବଂଶୀ ସୁରଜ, ଧାମନଗରର ବିଧାୟକ, ଯୁବ ଚେହେରା, ତାଙ୍କୁ ମଧ୍ୟ ଫୋନ କଲ ଆସିଛି। ମନ୍ତ୍ରୀ ପଦ ଏମାନଙ୍କୁ ଦିଆଯିବ। ଯେମିତି ଆଲୋଚନା ଥିଲା ଯେ 2ଟାରୁ 3ଟା ମଧ୍ୟରେ ଫୋନ କଲ ଆସିବା ଆରମ୍ଭ ହୋଇଯିବ ଏବଂ ଏ କଲ୍ ଆସିସାରିଛି। ଏମାନେ ଆଜି ଉପସ୍ଥିତ ରହିବେ, ମନ୍ତ୍ରୀ ଭାବେ ଶପଥ ନେବେ। ଦେଖିବାକୁ ରହିଲା କାହାକୁ କେଉଁ ବିଭାଗ ମିଳୁଛି, କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବର୍ତ୍ତମାନ ମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ସାମ୍ନାକୁ ଆସିବ। ମନ୍ତ୍ରୀ ହେବାକୁ ଆସିଲା ଫୋନ କଲ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ କଲ ଆସିଛି ଏବଂ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଅଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟକୁ ଫୋନ କଲ ଆସିଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ମୁକେଶ ମହାଲିଙ୍କ ନାଁ ସାମ୍ନାକୁ ଆସିଛି। ମୁକେଶ ମହାଲିଙ୍କ ନିକଟକୁ ମଧ୍ୟ କଲ୍ ଆସିଛି ଏବଂ ଏଙ୍କୁ ମନ୍ତ୍ରୀ ହେବା ପାଇଁ ଫୋନ୍ ଆସିଛି ଯେ ଏମାନଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ ଅଛି, ଏମାନେ ମନ୍ତ୍ରୀ ହେବେ। ମନ୍ତ୍ରୀ ହେବାକୁ ଫୋନ କଲ ଆସିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆସିଛି, ସୂର୍ଯ୍ୟବଂଶୀ ସୁରଜକୁ ଆସିଛି ଫୋନ୍। ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଏମାନଙ୍କ ପାଖକୁ ଫୋନ କଲ ଆସି ସାରିଛି, ଯାହା ଆଲୋଚନା କରାଯାଉଥିଲା। ମୁକେଶ ମହାଲିଙ୍କ ନିକଟକୁ ମଧ୍ୟ କଲ୍ ଆସିଛି। ମୁକେଶଙ୍କ ନିକଟକୁ ମଧ୍ୟ କଲ୍ ଆସିଛି। ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କ ନିକଟକୁ ଫୋନ କଲ ଆସିଛି ଏବଂ ଏହା ଭିତରେ ଯେଉଁ ଆଲୋଚନା ହେଉଥିଲା ମନ୍ତ୍ରିମଣ୍ଡଳକୁ ନେଇ, ସେ ଫୋନ କଲ ଆସିବା ଆରମ୍ଭ ହୋଇସାରିଲାଣି ଏବଂ ଏପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସୁଛି, ତିନି ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଏମାନଙ୍କ ପାଖକୁ ଫୋନ କଲ ଆସିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ କଲ୍ ଆସିଛି, ଚିଲିକା ବିଧାୟକ। ମୁକେଶ ମହାଲିଙ୍ଗଙ୍କ ନିକଟକୁ କଲ୍ ଆସିଛି। ମୁକେଶ ମହାଲିଙ୍ଗ ହେଉଛନ୍ତି ଲୋଇସିଙ୍ଗାର ବିଧାୟକ। ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟକୁ ଆସିଛି ଫୋନ କଲ ଯେ ସେ ମନ୍ତ୍ରୀ ପଦ ତାଙ୍କୁ ଦିଆଯାଉଛି। ତେଣୁ ତାପରେ ଜଣାପଡ଼ିବ ବିଭାଗ କାହା କାହାକୁ ବଣ୍ଟନ କରାଗଲା, ସେସବୁ ପରେ ସାମ୍ନାକୁ ଆସିବ। ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଫୋନ କଲ ଆସୁଛି। ସୂର୍ଯ୍ୟବଂଶୀ ସୁରଜକୁ ଆସିଲା ଫୋନ କଲ। ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟକୁ ଫୋନ କଲ ଆସିଛି। ମୁକେଶ ମହାଲିଙ୍ଗଙ୍କ ନିକଟକୁ ଆସିଲା ଫୋନ କଲ। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କ ନିକଟକୁ ଆସିଲା ଫୋନ କଲ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ନିକଟକୁ ଆସିଛି ଫୋନ କଲ। ସମ୍ଭାବ୍ୟ ବିଭୂତି ଜେନାଙ୍କୁ ଫୋନ କଲ ଆସିଛି। ବିଭୂତି ଜେନାଙ୍କ ନିକଟକୁ ଫୋନ କଲ ଆସିଲା। ଗୋପାଳପୁରର ବିଧାୟକ ବିଭୂତି ଜେନା, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ବିଭୂତି ଜେନାଙ୍କ ନାଁ ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ବର୍ତ୍ତମାନ ନାଁ ଗୋଟାଏ ପରେ ଗୋଟେ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଫୋନ କଲ ଆସୁଛି ଏବଂ ସମସ୍ତେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏମାନଙ୍କ ନାଁ ଗୋଟାଏ ପରେ ଗୋଟେ ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିରେ ନାଁ ସାମିଲ ଅଛି ମୁକେଶ ମହାଲିଙ୍ଗ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ସାମିଲ ଅଛି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ସାମିଲ ଅଛି, ବିଭୂତି ଜେନାଙ୍କ ନାଁ ସାମିଲ ଅଛି। ଗୋପାଳପୁରର ବିଧାୟକ ବିଭୂତି ଜେନା, ତାଙ୍କ ନାଁ ମଧ୍ୟ ସାମିଲ ଅଛି। ବିଭୂତି ଜେନାଙ୍କୁ ଫୋନ କଲ ଆସିଥିବା କଥା କୁହାଯାଉଛି ଏବଂ ଜଣକ ପରେ ଜଣେ ଗୋଟେ ପରେ ଗୋଟେ ନାଁ ସାମ୍ନାକୁ ଆସିବାରେ ଲାଗିଛି। ମନ୍ତ୍ରିମଣ୍ଡଳ ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ କଲ ଆସିବା ଆରମ୍ଭ ହୋଇଛି, ସେମାନଙ୍କୁ ଡକରା ଆସିଛି। ଶପଥ ଗ୍ରହଣ ଉତ୍ସବରେ ସେମାନେ ଯୋଗ ଦେବେ, ସେମାନେ ରହିବେ, ଯୋଗ ଦେବେ। ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ସେମାନଙ୍କୁ ଫୋନ କଲ ଆସିସାରିଛି, ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ। ସମ୍ଭାବ୍ୟ ମୁକେଶ ମହାଲିଙ୍ଗଙ୍କୁ ଫୋନ କଲ ଆସିଛି। ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ବିଧାୟକ, ତାଙ୍କୁ ଫୋନ କଲ ଆସିଛି। ସୂର୍ଯ୍ୟବଂଶୀ ସୁରଜକୁ ଫୋନ କଲ ଆସିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଫୋନ କଲ ଆସିଛି ଏବଂ ଏମାନଙ୍କୁ ମନ୍ତ୍ରୀ ପଦ ଦିଆଯିବ। ଏବଂ ଏହା ସହିତ ବିଭୂତି ଜେନାଙ୍କୁ ଫୋନ କଲ ଆସିଛି। ଗୋପାଳପୁରର ବିଧାୟକ ବିଭୂତି ଜେନା, ତାଙ୍କୁ ମଧ୍ୟ ଫୋନ କଲ ଆସିସାରିଛି ଏବଂ ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ କଲ ଆସିବା ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ନାଁ ସାମ୍ନାକୁ ଆସିବାରେ ଲାଗିଛି ବର୍ତ୍ତମାନ। ଯେଉଁ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ସୂର୍ଯ୍ୟବଂଶୀ ସୁରଜକୁ ଆସିଛି ଫୋନ କଲ, ପୃଥ୍ୱୀରାଜ ହରିଚନ୍ଦନକୁ ଆସିଛି ଫୋନ କଲ ଏବଂ ବିଭୂତି ଜେନା, ଗୋପାଳପୁରର ବିଧାୟକ, ତାଙ୍କୁ ମଧ୍ୟ ଫୋନ କଲ ଆସିଛି। ଜଣକ ପରେ ଜଣେ ନା, ଗୋଟେ ପରେ ଗୋଟେ ନା ସାମ୍ନାକୁ ଆସିବାରେ ଲାଗିଛି। ପୃଥ୍ୱୀରାଜ ହରିଚନ୍ଦନକୁ ଆସିଛି ଫୋନ କଲ ମନ୍ତ୍ରୀ ପଦ ପାଇଁ। ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ବିଭୂତି ଜେନାଙ୍କ ନାଁ ମଧ୍ୟ ସାମିଲ ଅଛି। ବିଭୂତି ଜେନାଙ୍କୁ ଫୋନ କଲ ଆସି ଡକରା ଆସିଛି ଯେ ଆପଣମାନେ ଉପସ୍ଥିତ ରହିବେ। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ କଲ ଆସିଛି। ଏସବୁ ଲିଷ୍ଟ ଯେଉଁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ସମ୍ଭାବ୍ୟ ମନ୍ତ୍ରୀ ତାଲିକା। ସୂର୍ଯ୍ୟବଂଶୀ ସୁରଜକୁ ଫୋନ କଲ ଆସିଛି। ଧାମନଗରର ବିଧାୟକ ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି। ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଫୋନ କଲ ଆସିଛି। ମୁକେଶ ମହାଲିଙ୍ଗଙ୍କୁ ଡକରା ଆସିଛି, ଫୋନ କଲ ଆସିଛି ଏବଂ ଜଣକ ପରେ ଜଣେ ନା, ଗୋଟେ ପରେ ଗୋଟେ ନାଁ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି। ବିଭୂତି ଜେନା, ଗୋପାଳପୁରର ବିଧାୟକ ଯିଏ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି ଯେ ଏମାନେ ସମସ୍ତଙ୍କୁ ସମ୍ଭାବ୍ୟ ମନ୍ତ୍ରୀ ପଦ ମିଳିବ ଏବଂ ଏଥିପାଇଁ ଫୋନ କଲ ଆସିବା ଆରମ୍ଭ ହୋଇଯାଇଛି। ଯେମିତି ଆଲୋଚନା କରାଯାଉଥିଲା, 2ଟାରୁ 3ଟା ମଧ୍ୟରେ ଫୋନ କଲ ଆସିପାରେ, ତ ସେଇ କ୍ରମରେ 2ଟାରୁ 3ଟା ଭିତରେ ଫୋନ କଲ ଆସିବା ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କ ପାଖକୁ ଫୋନ କଲ ଆସୁଛି, ସେମାନଙ୍କୁ ଗୋଟା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିବ ଏବଂ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ପୁଣି ଥରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯେଉଁମାନଙ୍କ ପାଖକୁ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ କଲ ଆସିଛି ଏମାନଙ୍କ ପାଖକୁ, ଏବଂ ମୁକେଶ ମହାଲିଙ୍କ ପାଖକୁ ଆସିଛି, ଲୋଇସିଂହା ବିଧାୟକ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି। ବିଭୂତି ଜେନା ଗୋପାଳପୁରର ବିଧାୟକ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି ଏବଂ ସମସ୍ତଙ୍କୁ ଡକରା ଆସିଛି। ଏମାନେ ସମସ୍ତେ ମନ୍ତ୍ରୀ ହେବାକୁ କଲ୍ ଆସିଛି ଏମାନଙ୍କ ପାଖକୁ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଏମାନଙ୍କ ପାଖକୁ ଫୋନ୍ ଆସିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟକୁ ଫୋନ୍ ଆସିଛି, ଯିଏ ହେଉଛନ୍ତି ଚିଲିକା ବିଧାୟକ। ଏପଟେ ମୁକେଶ ମହାଲିଙ୍କ ନିକଟକୁ ଫୋନ କଲ ଆସିଛି, ଯେ ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଲେଣି। ସୁକାନ୍ତ, ଯେଉଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଏଠି ତିନି ଚାରୋଟି ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ନାଁ ଆସୁଛି, କେମିତି ଦେଖୁଛନ୍ତି ଆପଣ ଏ ଲିଷ୍ଟକୁ?
ଦେଖନ୍ତୁ ବର୍ତ୍ତମାନ କେଉଁମାନେ ଯୋଉ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେ ନେଇକି ବର୍ତ୍ତମାନ ଫୋନ କଲ ଆରମ୍ଭ ହେଇଛି। ଅର୍ଥାତ୍ ଯୋଉମାନେ ମନ୍ତ୍ରୀ ହେବେ ସେମାନଙ୍କ ପାଖକୁ କଲ ଯାଉଛି। ବର୍ତ୍ତମାନ ଯୋଉ କିଛି ନାଁ ବର୍ତ୍ତମାନ ଆମ ସହିତ ଅଛି, ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକ ଲଢିଥିଲେ, ଲଢିକି ଏଥର ଜିତିଛନ୍ତି, ତାଙ୍କ ପାଖକୁ କଲ ଯାଇଛି, ସେ ହୁଏତ କ୍ୟାବିନେଟ ମିନିଷ୍ଟର ହେଇପାରନ୍ତି। ତା ସହିତ ମୁକେଶ ମହାଲିଙ୍ଗ ଦ୍ୱିତୀୟ ବାର ଜିତିଛନ୍ତି, ସେ ତାଙ୍କୁ ମଧ୍ୟ ଫୋନ କଲ ଯାଇଛି, ସେ ମନ୍ତ୍ରୀ ଭାବେ ଆଜି ଶପଥ ନେବେ। ବିଭୂତି ଜେନା ଯିଏ ଏଥରକ ଜିତିଛନ୍ତି, ସେଠି ଆପଣ ଜାଣିଛନ୍ତି ଗଞ୍ଜାମରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଅଭୂତପୂର୍ବ ସଫଳତା ମିଳିଛି, କାରଣ ଯେହେତୁ ସେଠି ବହୁତ ବଡ ଗଡ ଥିଲା ବିଜୁ ଜନତା ଦଳର, କିନ୍ତୁ ସେ ଗଡକୁ ବର୍ତ୍ତମାନ ଭାଙ୍ଗିକି ବିଜେପି ଧସେଇ ପଶିଛି, ସେଥିପାଇଁ ବିଭୂତି ଜେନାକୁ ସେଠି ମନ୍ତ୍ରୀ କରାଯାଇଛି। ଏବଂ ପ୍ରଦୀପ ବଳ ସାମନ୍ତ, ଏବଂ ଯାଜପୁରରେ ମଧ୍ୟ ବିଜେପି କମାଲ କରିଛି। ପ୍ରଦୀପ ବଳ ସାମନ୍ତ ଗତଥର ବହୁତ କମ ଭୋଟରେ ହାରିଥିଲେ ଯୋଉ ଡାନି ଘଡେଇଙ୍କ ଠାରୁ, ଏଥର କିନ୍ତୁ ସେ ଡାନି ଘଡେଇ ଯେ ତାଙ୍କୁ ହରେଇଛନ୍ତି ପ୍ରଦୀପ ବଳ ସାମନ୍ତଙ୍କୁ, ସେଥିପାଇଁ ଯାଜପୁର କୋଟାରୁ ମନ୍ତ୍ରୀ କରାଯାଉଛି। ସେଭଳି ସୂର୍ଯ୍ୟବଂଶୀ ସୁରଜ ଯିଏକି ବାଇ ଇଲେକ୍ସନରେ ଜିତିଥିଲେ ଧାମନଗରରେ ଏବଂ ଏଥର ମଧ୍ୟ ପୁଣି ଆଉଥରେ ଜିତିଛନ୍ତି ଭଦ୍ରକରୁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସେ ଏଥରକ ମନ୍ତ୍ରୀ ହଉଛନ୍ତି। ଏବଂ ଦେଖନ୍ତୁ ନବରଙ୍ଗପୁରରେ ମଧ୍ୟ, ନବରଙ୍ଗପୁରରେ ଯେହେତୁ ପୁଣି ମନ୍ତ୍ରୀ ପଦ ମିଳୁଛି ନବରଙ୍ଗପୁରରେ, ନବରଙ୍ଗପୁରକୁ ତେଣୁ ଏଭଳି ଗୋଟେ ପରେ ଗୋଟେ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ପୁରା ସ୍ପଷ୍ଟ ଚିତ୍ର ଆସିବ, କାରଣ ଏବେ ଯେହେତୁ ଗୋଟେ ପରେ ଗୋଟେ ଫୋନ କଲ ଯାଉଛି ଯୋଉମାନେ ମନ୍ତ୍ରୀ ହେବେ। କାରଣ ଦେଖନ୍ତୁ ଯୋଉ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମ୍ୟାକ୍ସିମମ୍ 21 ଜଣ ମନ୍ତ୍ରୀ ରହିପାରିବେ କ୍ୟାବିନେଟ ଏବଂ ମିନିଷ୍ଟର ଅଫ ଷ୍ଟେଟ ଇନକ୍ଲୁଡିଂ ଯୋଉ ଡେପୁଟି ଚିଫ ମିନିଷ୍ଟର। ତେଣୁ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ 21 ମନ୍ତ୍ରୀ ଯୋଉମାନେ ହେବେ ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ଯେହେତୁ 2 ଜଣ ଅଲରେଡି ଉପମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଅର୍ଥାତ 22 3 ଗଲେ ଆଉ 19 ଜଣ ମ୍ୟାକ୍ସିମମ୍ ମନ୍ତ୍ରୀ ଏଥିରେ ରହିପାରିବେ, ସେଥିପାଇଁ ସେମାନଙ୍କ ପାଖକୁ କଲ ଯାଉଛି। ବର୍ତ୍ତମାନ ଆଉ ଏକ ନୂଆ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସମ୍ପଦ ସ୍ୱାଇଁ, ପାରାଦୀପରେ ପ୍ରଥମ ଥର ବିଧାୟକ ହେଇଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ ପାଖକୁ କଲ ଯାଇଛି, ସେ ମନ୍ତ୍ରୀ ହେବେ ସମ୍ପଦ ସ୍ୱାଇଁ।
ଓକେ, ନିଶ୍ଚିତ ଭାବେ ଗୋଟା ପରେ ଗୋଟେ ନାଁ ସାମ୍ନାକୁ ଆସୁଛି। ପ୍ରଦୀପ ବଳସାମନ୍ତଙ୍କୁ ଫୋନ କଲ ଆସିଛି, ସମ୍ପଦ ସ୍ୱାଇଁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ପାରାଦୀପରୁ ସେ ୱିନ୍ କରିଛନ୍ତି। ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ମଧ୍ୟ ଫୋନ୍ ଆସିଛି, ଉମରକୋଟର ବିଧାୟକ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପାଖକୁ ମଧ୍ୟ ଫୋନ କଲ ଆସିଛି। ତ ଧୀରେ ଧୀରେ ଯେଉଁ 21 ମନ୍ତ୍ରୀ ରହିବେ, ତେଣୁ ସେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯେଉଁ ନାଁ ଗୁଡ଼ିକ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କୁ ଫୋନ କଲ ଆସିଛି, ପ୍ରଦୀପ ବଳସାମନ୍ତଙ୍କ ପାଖକୁ ଫୋନ କଲ ଆସୁଛି ଏବଂ ଯେଉଁମାନେ ବରିଷ୍ଠତା ହିସାବରେ ମଧ୍ୟ ଦେଖାଯାଉଛି, ଯେଉଁମାନେ ଲିଡ୍ କରିଛନ୍ତି, ସେସବୁ ଚିତ୍ର ମଧ୍ୟ। ବିଭୂତି ଜେନା ଗୋପାଳପୁରର ଗଡ଼ ଭାଙ୍ଗିଛନ୍ତି, ବିଜେଡ଼ିର ଗଡ଼ ଭାଙ୍ଗିଛନ୍ତି ବିଭୂତି ଜେନା, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି। ସୂର୍ଯ୍ୟବଂଶୀ ସୁରଜକୁ ଦିଆଯାଇଛି, ଯୁବ ଚେହେରା ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଦିଆଯାଇଛି। ପ୍ରଦୀପ ବଳସାମନ୍ତଙ୍କୁ ଦିଆଯାଇଛି। ତେଣୁ ଏଠି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଜଣକ ପରେ ଜଣେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜନତା ମଇଦାନର ଦୃଶ୍ୟ। ଜନତା ମଇଦାନରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଜଣକ ପରେ ଜଣେ ଅତିଥି ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ଏବଂ ଇଏ ସମ୍ଭାବ୍ୟ ମନ୍ତ୍ରୀମାନଙ୍କର ତାଲିକା ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଦୀପ ବଳ ସାମନ୍ତ ସୁକିନ୍ଦା, ବିଭୂତି ଜେନା ଗୋପାଳପୁର, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା, ସୂର୍ଯ୍ୟବଂଶୀ ସୁରଜ ଧାମନଗର, ପ୍ରଦୀପ ବଳ ସାମନ୍ତ ସୁକିନ୍ଦା, ମୁକେଶ ମହାଲିଙ୍ଗ ଲୋଇସିଙ୍ଗା, ନିତ୍ୟାନନ୍ଦ ଗଣ୍ଡ ଉମରକୋଟ, ବିଭୂତି ଜେନା ଗୋପାଳପୁରରୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା, ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ। ଇଏ ବର୍ତ୍ତମାନ ସୁଦ୍ଧା ଯେତିକି ଲିଷ୍ଟ ହସ୍ତଗତ ଗୋଟେ ପରେ ଗୋଟେ ହେବାରେ ଲାଗିଛି ଏବଂ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବାରେ ଲାଗିଛୁ ଯେ ଯେଉଁମାନଙ୍କ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି, ଯେଉଁମାନଙ୍କ ଫୋନ କଲ ଆସିଛି, ଯେଉଁମାନଙ୍କ ଡାକରା ଆସିଛି: ପ୍ରଦୀପ ବଳ ସାମନ୍ତ ସୁକିନ୍ଦା, ମୁକେଶ ମହାଲିଙ୍ଗ ଲୋଇସିଙ୍ଗା, ନିତ୍ୟାନନ୍ଦ ଗଣ୍ଡ ଉମରକୋଟ, ବିଭୂତି ଜେନା ଗୋପାଳପୁର, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା, ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ଯେଉଁମାନେ ବିଜୟୀ ହୋଇଛନ୍ତି। ଏବଂ ଯଦି ଦେଖିବା ଏ ଲିଷ୍ଟ ଉପରେ ଯଦି ଆମେ ନଜର ପକାଇବା, ନିଶ୍ଚିତ ଭାବେ ଏଠି ପ୍ରାଧାନ୍ୟ ଦିଆଯାଇଛି ପ୍ରଥମେ ଯେଉଁମାନେ ବଡ଼ ବିଜୟ ଯେଉଁମାନେ ସବୁ ଆଣିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ପ୍ରଶାନ୍ତ, ଯେଉଁ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଧୀରେ ଧୀରେ ଜଣେ ପରେ ଜଣେ ନାଁ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଆପଣ ଏ ଲିଷ୍ଟକୁ?
ଦେଖନ୍ତୁ, ଆପଣ ସୂର୍ଯ୍ୟ ଜାଣିଛନ୍ତି ଯେ ଆଜି ଯେତେବେଳେ ବିଜେପି ସରକାର ଶପଥ ନେଉଛନ୍ତି, ଏ ସମୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଜାଣନ୍ତି ଶପଥ ନେବେ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଜଣ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ଶପଥ ନେବେ। ତା ସହିତ ଅନେକ କ୍ୟାବିନେଟ ମନ୍ତ୍ରୀ ଯୋଉମାନେ ରହିଛନ୍ତି, କ୍ୟାବିନେଟ ମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ, ସେମାନଙ୍କୁ ଏବେ ଫୋନ କଲ ଆସୁଛି ଏବଂ ଏ ଯୋଉ ଫୋନ କଲ ଅନୁସାରେ ସେମାନଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହେବାକୁ ଲାଗୁଛି। ଧୀରେ ଧୀରେ ନାଁ ସ୍ପଷ୍ଟ ହେଉଛି। ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର କଥା ଯଦି ଜିଲ୍ଲା କଥା ଦେଖିବା, ଏଠି ମୁକେଶ ମହାଲିଙ୍ଗଙ୍କ ନାଁ ସାମ୍ନାକୁ ଆସୁଛି। ମୁକେଶ ମହାଲିଙ୍ଗଙ୍କୁ କ୍ୟାବିନେଟ ପାହ୍ୟା ମନ୍ତ୍ରୀ ମିଳିପାରେ ଏବଂ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଏନେଇ ତାଙ୍କ ପାଖକୁ ଫୋନ କଲ ଆସିବାର ସୂଚନା ରହିଛି। ମୁକେଶ ମହାଲିଙ୍ଗ ଦ୍ୱିତୀୟ ଥର ଲାଗି ଏଠି ଆସିଛନ୍ତି, ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଗୋଟେ ବଡ ଅଭିଜ୍ଞତା ରହିଛି। ବିଧାନସଭା କୁହନ୍ତୁ, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଗୋଟେ ବଡ ଅଭିଜ୍ଞତା ରହିଛି। ତେଣୁ କୁହାଯାଉଛି ଯେ ନିଶ୍ଚିତ ଭାବରେ ଏଠି ତାଙ୍କର ଇଏ ରହିବ, ଗୋଟେ ଯୋଗଦାନ ରହିବ ଏବଂ ଏଠି ସରକାର ସେ ସାମିଲ ହେଉଛନ୍ତି, ଏକଥା ସ୍ପଷ୍ଟ ହେଇସାରିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ ନାଁକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହଉଥିଲା, ଚିଲିକାରୁ ପ୍ରଥମ ଥର ବିଜୟୀ ହେଇଥିଲେ ମଧ୍ୟ ତାଙ୍କର ଅଭିଜ୍ଞତା ଯାହା ରହିଛି, ଦଳୀୟ ସଂଗଠନକୁ ଅଭିଜ୍ଞତା ରହିଛି, ସେ ନେଇକି ମଧ୍ୟ ଆଶା କରାଯାଉଥିଲା ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏବଂ ଯାହା ସୂଚନା ରହୁଛି, ସେ ମଧ୍ୟ ବିଜେପି ସରକାରର ଯୋଉ ପ୍ରଥମ ସରକାରରେ କ୍ୟାବିନେଟ ମନ୍ତ୍ରୀ ଭାବରେ ଆଉ କିଛି ସମୟ ପରେ ଶପଥ ନେବେ, ସେ ନେଇକି ଏକ ପ୍ରକାର ସ୍ପଷ୍ଟ ହେଇସାରିଛି। ପୃଥ୍ୱୀରାଜ ହରିଚନ୍ଦନ କ୍ୟାବିନେଟରେ ସାମିଲ ହେଉଛନ୍ତି, ତାଙ୍କୁ ଫୋନ କଲ ଆସିଛି ଏବଂ ମନ୍ତ୍ରିମଣ୍ଡଳରେ ସେ ରହୁଛନ୍ତି। ତାପରେ ଆପଣ ଦେଖିବେ ଯେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ଆଦିବାସୀ ନେତା ଏବଂ ବିଜେପି ଆଦିବାସୀ ସେଲର ସେ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଗତଥରକ ବିଧାନସଭାରେ ତାଙ୍କ ପ୍ରଦର୍ଶନ ଆପଣ ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ଉଠେଇକି ସରକାରଙ୍କୁ ଘେରିବାଠୁ ଆରମ୍ଭ କରି ଅତି ଶାଣିତ ଢଙ୍ଗରେ ସେ ପ୍ରସଙ୍ଗ ଗୁଡ଼ିକ ରଖୁଥିଲେ। ତେଣୁ ତାଙ୍କୁ ଏଠି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ନିତ୍ୟାନନ୍ଦ ଗଣ୍ଡଙ୍କୁ, ଉମରକୋଟ ବିଧାୟକ। ତା ସହିତ ଆପଣ ଜାଣିଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ କଥା ଯଦି କହିବା, ଧାମନଗରର ବିଧାୟକ ଉପନିର୍ବାଚନରେ ଜିତିଥିଲେ ଏବଂ ଏଥରକ ପୁଣି ଜିତିଛନ୍ତି ଏବଂ ଧାମନଗରରୁ ଆସୁଛନ୍ତି। ତାଙ୍କୁ ନେଇକି ଗୋଟେ ବଡ ଯୁବକ ମାନଙ୍କର ଗୋଟେ କ୍ରେଜ ରହିଥାଏ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜକୁ ନେଇକି। ଏବଂ ସୋସିଆଲ ମିଡିଆଠୁ କୁହନ୍ତୁ ବା ସାଧାରଣ ଜୀବନରେ କୁହନ୍ତୁ, ତାଙ୍କର ଯୋଉ ଆପଣ ଜାଣିଛନ୍ତି ଅନେକ ସମୟରେ ବିଧାନସଭାରେ ମଧ୍ୟ ନବାଗତ ହେଲେ ବି ବା ପ୍ରଥମ ଥର ହେଲେ ବି ସେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥାନ୍ତି, ଶାଣିତ ଢଙ୍ଗରେ ତାଙ୍କର ପ୍ରସଙ୍ଗ ଗୁଡ଼ିକ ସେ ରଖିଥାନ୍ତି। ତେଣୁ ସୂର୍ଯ୍ୟବଂଶୀ ସୁରଜକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ଏ ସୂଚନା ଆସିସାରିଛି ବା ଏ ଖବର ଆସିଛି, ସେ ସାମିଲ ହେବେ। ତା ସହିତ ପାରାଦୀପର ଯିଏ ବିଧାୟକ ନିର୍ବାଚିତ ହୋଇଛନ୍ତି ସମ୍ପଦ ସ୍ୱାଇଁ, ସେ ମଧ୍ୟ ଯୁବ ଚେହେରା ହିସାବରେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ସମ୍ପଦ ସ୍ୱାଇଁଙ୍କ ପାଖକୁ ଫୋନ କଲ ଆସି ସାରିଛି, ଏକଥା ସ୍ପଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସେ ହେବେ ଯୁବ ମନ୍ତ୍ରୀ ହେବେ, ବିଜେପି ମନ୍ତ୍ରିମଣ୍ଡଳରେ, ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସେ ସାମିଲ ହେଉଛନ୍ତି। ତାଙ୍କ ସହିତ ଆପଣ ଆଉ ଏକ ଖବର ଆସୁଛି, ବିଭୂତି ଜେନା, ଆପଣ ଜାଣିଛନ୍ତି ବିଜେପିର ସଂଘ ପରିବାର ସହିତ ସେ ଜଡ଼ିତ, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଗୋପାଳପୁରର ବିଧାୟକ ଭାବରେ ବିଜୟୀ ହୋଇଛନ୍ତି ଏଥରକ। ଗତଥରକ କମ ଭୋଟରେ ହାରିଥିଲେ, ଏଥରକ ସେ ବିଜୟୀ ହୋଇଛନ୍ତି ଏବଂ ତାଙ୍କୁ ଫୋନ କଲ ଯାଇଛି। ବିଭୂତି ଜେନା କ୍ୟାବିନେଟରେ ସାମିଲ ହୋଇପାରନ୍ତି, ଏ ନେଇକି ସୂଚନା ମିଳୁଛି ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଶପଥ ନେବା ପାଇଁ ଫୋନ କଲ ଯାଇଛି। ତା ସହିତ ଆପଣ ଦେଖିବେ ମୟୂରଭଞ୍ଜ ଜିଲ୍ଲା କଥା ଆପଣ ଯଦି ଦେଖିବେ, ଗଣେଶ ରାମ ଖୁଣ୍ଟିଆ, ମୋର ଗଣେଶ ରାମ ଖୁଣ୍ଟିଆ ତାଙ୍କୁ ମଧ୍ୟ ଫୋନ କଲ ଯାଇଛି, ଏକଥା ସୂଚନା ରହିଛି। ଏବଂ ଆପଣ ଦେଖିବେ ମୋରଡାର ଯିଏ ବିଧାୟକ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ମଧ୍ୟ ଫୋନ କଲ ଯାଇଛି। ଅର୍ଥାତ୍ ଯେତେବେଳେ ଭଲ ପ୍ରଦର୍ଶନ କରିଛି ମୟୂରଭଞ୍ଜରେ ବିଜେପି, ସେଥିନେଇ ସେ ଜିଲ୍ଲାରୁ ଦୁଇଟି ମନ୍ତ୍ରୀ ପଦ ମିଳିବାକୁ ଯାଉଛି ସେ ଜିଲ୍ଲାକୁ। ଗଣେଶରାମ ସିଂ ଖୁଣ୍ଟିଆଙ୍କ କଥା ସାମ୍ନାକୁ ଆସିଛି। ତା ସହିତ ଯିଏ ମୋରଡାର ବିଧାୟକ ଭାବରେ ଆସିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ମଧ୍ୟ ଫୋନ କଲ ଯାଇଛି। ସେ ମଧ୍ୟ ସାମିଲ ହେଉଛନ୍ତି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ଏଥିରୁ ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଏଠି ଆମେ କହିପାରିବୁ ପ୍ରଶାନ୍ତ, ଯେଉଁମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କାମ କରିଛନ୍ତି, ଯେମିତି ଆମେ ବିଭୂତି ଜେନାଙ୍କ କଥା କହିପାରିବା, ଗୋପାଳପୁରରେ ସେ ଗଡ଼ ଭାଙ୍ଗିଛନ୍ତି ବିଜେଡ଼ିର, ଏଭଳି କିଛି ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିରେ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ ସମ୍ଭାବ୍ୟ ମନ୍ତ୍ରୀପଦ ତାଲିକା।